ମୋତେ ବହୁତ ଅଜବ ଅଜବ ଲାଗୁଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ପୁଣି ଥରେ ଏଇ ଜାଗାକୁ ଆସିକି ରହିବି ବୋଲି।
ଠିକ ଅଛି, ତମର ଯାହା ଇଚ୍ଛା।
ଆରେ, ଇଏ କ'ଣ କରୁଛ ତମେ? ତମ ବାବାଙ୍କ ଫଟୋ କାହିଁକି ଖୋଲି ଦଉଛ?
ଆକ୍ଚୁଆଲି ମୋତେ ଲାଗିଲା ମୋ ବାବାଙ୍କ ଫଟୋ ଦେଖିଲେ ତମକୁ ବି ତମ ବାବାଙ୍କ କଥା ମନେ ପଡ଼ିବ ଆଉ ତମକୁ କଷ୍ଟ ଲାଗିବ, ସେଥିପାଇଁ କାଢ଼ିଦେଲି।
ନାଇଁ, ସେମିତି କିଛି ନାହିଁ, ମୁଁ ଠିକ୍ ଅଛି। ମୁଁ ଜାଣିଛି ମୋ ବାବା ଏବେ ଯୋଉଠି ବି ଥିବେ ନା, ବହୁତ ଖୁସିରେ ଥିବେ। ତମେ ବି ତମ ବାବାଙ୍କୁ ହରେଇଛ, ତେଣୁ ସେ ଫଟୋ ସେଇଠୁ କାଢ଼ନି, ସେଇଠି ପୁଣି ଥରେ ଲଗେଇ ଦିଅ। ଅର୍ଜୁନ, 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 ତମେ ମୋ ବାବାଙ୍କ ଫଟୋ ନେଇ କୁଆଡ଼େ ଯାଉଛ?
ଆଜିଠୁ ଏ ରୁମ୍ ତମର, ତେଣୁ ତମ ବାବାଙ୍କ ଫଟୋ ବି ଏଠି ରହିବା ନିହାତି ଦରକାର।
Thank you, thank you so much.
ମୁଁ ଜାଣିଛି ଆରାଧ୍ୟା, ତମେ ମୋତେ ବିଶ୍ୱାସ କରିପାରୁନ, ଆଉ କାହିଁକି କରିପାରୁନ ସେ କଥା ବି ମୁଁ ଜାଣେ। ହେଲେ ମୁଁ ତମକୁ ବିଶ୍ୱାସ କରେ, ଆଉ ଆମ ଦି ଜଣଙ୍କ ଭିତରେ ଭରସା ରହିବା ନିହାତି ଦରକାର, ଆଉ ମୁଁ ସେ ଭରସା ଜିତିବାକୁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ମୋର ତମ ଉପରେ ଭରସା ଅଛି।
ଅର୍ଜୁନ, ଅର୍ଜୁନ, ଏସବୁ କ'ଣ କରୁଛ? ଇଏ କ'ଣ?
ଏଇ କଣ୍ଟ୍ରାକ୍ଟ ପେପର ଆଉ ମୋତେ ଦରକାର ନାହିଁ। ମୋର ତମ ଉପରେ ଭରସା ଅଛି। ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଆଉ ମୁଁ ଭଲସେ ଜାଣିଛି ତମର ଆ ଉପରେ ଜମା ବି ଭରସା ନାହିଁ, କିନ୍ତୁ ମୋର ତମ ଉପରେ ଯଥେଷ୍ଟ ଭରସା ଅଛି। ଆଉ ମୁଁ ଆମ ବାହାଘରର ପବିତ୍ର ବନ୍ଧନକୁ କୌଣସି କଣ୍ଟ୍ରାକ୍ଟ ପେପରରେ ବାନ୍ଧି ରଖିବାକୁ ଚାହୁଁନି।
ତମର ମୋ ଉପରେ ଭରସା ଅଛି, ଏକଥା ଜାଣି ମୋତେ ବହୁତ ଖୁସି ଲାଗିଲା।
ଆରାଧ୍ୟା, ଇଏ ବିଛଣା ତମେ କାହା ପାଇଁ କରୁଛ?
ମୋ ପାଇଁ। ଏତେ ରାତି ହେଲାଣି, ଆମେ ଆଉ ଟାଇମ୍ ୱେଷ୍ଟ ନ କରିକି ଶୋଇଯିବା ଉଚିତ।
ତମକୁ ଯଦି ମୋ ସହିତ ବେଡ୍ରେ ଶୋଇବାକୁ କମ୍ଫର୍ଟେବଲ୍ ଲାଗୁନି, ତାହେଲେ ଠିକ୍ ଅଛି, ମୁଁ ତଳେ ଶୋଇପଡ଼ିବି।
ନା, ମୋ ଇଚ୍ଛା, ମୁଁ ତଳେ ହିଁ ଶୋଇବି।
ଆରାଧ୍ୟା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ପ୍ଲିଜ୍ ବେଡ୍ରେ ଶୁଅ, ମୁଁ ଏଇଠି ଶୋଇପଡ଼ିବି।
ମୋ ଇଚ୍ଛା, ମୁଁ ତଳେ ଶୋଇବି।
ନାଇଁ, ଦେଖ ଆରାଧ୍ୟା, ତମେ ଉପରେ ଶୁଅ, ମୁଁ ତଳେ ଶୋଇପଡ଼ିବି।
ଆରେ ନା, ମୁଁ ତଳେ ଶୋଇବି।
କହିଲି ନା, ତମେ ଉପରେ ଶୁଅ।
ଆରେ ଇଏ କ'ଣ କରୁଛ? ଛାଡ଼, ମୁଁ ତଳେ ଶୋଇବି।
କହିଲି ନା, ଜିଦି କରନି, ତମେ ଉପରେ ଶୁଅ, ମୁଁ ତଳେ ଶୋଇଯିବି। ଛାଡ଼।
ମୁଁ ଶୋଇବି, ତଳେ ଶୋଇବି, ଛାଡ଼।
ଓହୋ, ଛାଡ଼।
ବେଡସିଟ୍ ଛାଡ଼ ତମେ।
ଛାଡ଼ କହିଲି ନା। ଆରାଧ୍ୟା, ଜିଦି କରନ୍ତନି, ଛାଡ଼।
ଶୁଣ ଅର୍ଜୁନ, ମୁଁ ତଳେ ହିଁ ଶୋଇବି। ଯଦି ଏଇଥିପାଇଁ ତମକୁ ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ମୁଁ ସାରା ରାତି ଶୋଇବିନି, ଚୁପଚାପ ଏଠି ବସିଥିବି।
ହଉ, ଠିକ ଅଛି, ଯାହା ତମ ଇଚ୍ଛା ତମେ ସେଇଆ କର। ହେ ପ୍ରଭୁ, କେମିତି ୟାକୁ ସମ୍ଭାଳିବି? ଭାରି ଜିଦିଆ ଝିଅଟା।
ଅର୍ଚ୍ଚନାକୁ ଏବେ ଯିବାର ଥିଲା ଜବ୍ ପାଇଁ। ଆରେ ବାହାଘର ସରିଥିଲେ ତାପରେ ଯାଇଥିଲେ କ'ଣ ହେଇନଥାନ୍ତା? ଏ ଘର ମୋଠୁ ବହୁତ କିଛି ଛଡ଼େଇ ନେଇଛି, ତଥାପି ଅର୍ଚ୍ଚନା ପାଇଁ ଏ ଘର ସାଙ୍ଗରେ ମୋତେ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ହେଲା। ହେଲେ ଏଇ ସମ୍ପର୍କ ପାଳିବା ମୋ ପାଇଁ ବହୁତ କଷ୍ଟକର। ବୋଧେ ୟାକୁ ହିଁ ଲୋକମାନେ ଭାଗ୍ୟ କୁହନ୍ତି।
ଗୋଟେ ଛାତ ତଳେ ରହିକି ବି ଆମେ ପରସ୍ପରଠୁ ବହୁତ ଦୂରରେ।
ହୃଦୟ ଗୋଟିଏ ଡୋରିରେ ପ୍ରେମର ଦେଖା ଫାଶେ ବନ୍ଧା ସରିଛି। ହୋ, ଦୁଇଟି ହୃଦୟ ଗୋଟିଏ ଡୋରିରେ ପ୍ରେମର ଦେଖା ଫାଶେ ବନ୍ଧା ସରିଛି।
କହିବା ଆଗରୁ ଅକୁହା କଥାକୁ ଆଉ ଗୋଟିଏ ମନ ସବୁ ବୁଝିପାରୁଛି।
କେବେଠାରୁ ସରିଛି ଏ କାହାଣୀ ଲେଖା,
ଜଣଙ୍କ ହାତରେ ଆଉ ଜଣଙ୍କ ରେଖା।
ସେଇ ରେଖା ନୀତି ଦୁହିଁଙ୍କ ଜୀବନେ ବୁଣେ ପ୍ରୀତିର ମହକ। କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ।
କ'ଣ ହେଇଛି? ଭୂତ ଦେଖିଦେଇଛ ନା କ'ଣ?
ନାଇଁ, କିଛି ନାହିଁ।
ଓ ମିଷ୍ଟର, ତମର ମୋତେ ହେଲ୍ପ କରିବା କିଛି ଦରକାର ନାହିଁ। ମୁଁ ଆଜି ଯାଏଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହି ଆସିଛି, ସେଥିପାଇଁ ତମର ହେଲ୍ପର ମୋତେ କିଛି ବି ଦରକାର ନାହିଁ। ଆଉ ମୁଁ ସେଭଳି ହିଁ ବଞ୍ଚିବା ପାଇଁ ଚାହେଁ।
ମୁଁ ଭିତରକୁ ଆସିପାରେ?
ମା, ଏଥିରେ ପଚାରିବାର କ'ଣ ଅଛି? ଆସ, ଭିତରକୁ ଆସ।
ମୁଁ ବୁଝିବାକୁ ଆସିଥିଲି, ଆରାଧ୍ୟା ସବୁ ଠିକ୍ ଅଛି ତ? ମାନେ କିଛି ଅସୁବିଧା ହେଉନି ତ? ସବୁ ତ ସେଇ ପୁରୁଣା ଦିନ ଭଳି ଅଛି, କେବଳ ମଝିରେ 5-6 ବର୍ଷ ବିତିଗଲାଣି। ସେଥିପାଇଁ ପଚାରୁଥିଲି, ସବୁ ଠିକ୍ ଅଛି ତ?
ମୁଁ ଠିକ୍ ଅଛି ଆଣ୍ଟି।
ଆଣ୍ଟି।
ଆରାଧ୍ୟା, ମାଙ୍କୁ
ମୋ ପାଇଁ ମା ଜଣେ ହିଁ ଥିଲେ। ଆଉ କେହି ହେଇପାରିବେନି। I am sorry.
ମା, ସୁରଜ କୋଉଠି ଅଛି?
ସୁରଜକୁ ବ୍ରେକଫାଷ୍ଟ ଖାଇବା ପାଇଁ ମୁଁ ଡାଇନିଂରେ ଡାକିଛି। ଆଜି ଆମେ ସମସ୍ତେ ଏକା ସହିତ ବ୍ରେକଫାଷ୍ଟ କରିବା। ହଁ, ଆଚ୍ଛା, ତୁ ବ୍ରେକଫାଷ୍ଟରେ କ'ଣ ଖାଇବୁ?
ମା, ତମେ ତ ଭଲସେ ଜାଣିଛ ମୁଁ କ'ଣ ଖାଏ। ତମେ ଯାହା ବି କରିଦେବ ମୁଁ ଖାଇଦେବି।
ହେଲେ ଆଜିକାଲି ମୋ ପୁଅ ମୋତେ ସବୁ କଥା ଲୁଚେଇବା ଆରମ୍ଭ କରିଦେଲାଣି।
ମା, ମୁଁ କ'ଣ ଲୁଚେଇଛି? ମୁଁ ତ କିଛି ବି ଲୁଚେଇନି।
ତୁ ଆଲର୍ଜିକ୍ର ମେଡ଼ିସିନ ଖାଉଛୁ, ମୋତେ କହିଥିଲୁ?
ମା, ସେଇଟା ତ ମୁଁ ତମକୁ ଆକ୍ଚୁଆଲି ଟେନସନ୍ ଦେବାକୁ ଚାହୁଁନଥିଲି, ସେଥିପାଇଁ କହିନଥିଲି।
ଅର୍ଜୁନ, ତୁ ମୋତେ ନ କହିଲେ ମୁଁ ବେଶୀ ଟେନସନ୍ ହେଇଯିବି, ସେଇଟା ତୁ ବୁଝୁନୁ?
ହଁ, ସରି ମା, ତମେ ଏବେ ଟେନସନ୍ ନିଅନି, ଏବେ ମୁଁ ବିଲକୁଲ ଠିକ୍ ଅଛି।
ଅର୍ଜୁନ, ତୋର ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ନ ଲୁଚେଇକି ସବୁ କହିବୁ, ହେଲା? ଆରାଧ୍ୟା, ତୁ ବ୍ରେକଫାଷ୍ଟରେ କ'ଣ ଖାଇବୁ?
ମୋର ଯାହା ହେଲେ ଚଳିବ।
ଠିକ୍ ଅଛି, ତମେ ଦୁଇ ଜଣ ଫ୍ରେଶ୍ ହେଇଯାଅ। ମୁଁ ଗୋଟେ କାମ କରୁଛି, ମୁଁ ତମ ବ୍ରେକଫାଷ୍ଟ ରୁମ୍କୁ ନେଇ ଆସୁଛି। ଠିକ୍ ଅଛି ନା?
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆପଣଙ୍କର ସେଠି ସବୁ ଠିକଠାକ ତ?
ନାଇଁ, କିଛି ବି ଠିକ୍ ନାହିଁ।
କ'ଣ ହେଇଛି ସମୁଦୁଣୀ, କିଛି ଅସୁବିଧା ହେଇଛି କି?
ଅସୁବିଧା ହେଇଛି, ସେଇଥିପାଇଁ ତ ଫୋନ୍ କଲି। ମୋତେ ଗୋଟେ କଥା କହିଲେ, ବାହାଘରରେ ଚିଙ୍ଗୁଡ଼ି ରୋଷେଇ ହେଇଥିଲେ କି? ନାଇଁ, ଅର୍ଜୁନର ଚିଙ୍ଗୁଡ଼ିରେ ଆଲର୍ଜିକ୍ ଅଛି ତ, ସେଥିପାଇଁ ପଚାରୁଥିଲି।
ହଁ, ନାଇଁ ସମୁଦୁଣୀ, ଏଠି ତ ସବୁ କିଛି ସାଧା ହେଇଥିଲା। ହଁ ସମୁଦୁଣୀ, ଅର୍ଜୁନ ବାହାର ଆଡ଼େ ବୁଲିବାକୁ ଯାଇଥିଲେ, ସେଠି ନୁଡୁଲ୍ସ ଖାଇଥିବେ ବୋଧେ, ଆଉ ସେଇଥିପାଇଁ ରିଆକ୍ସନ୍ ଯଦି ହେଇଥିବ।
ଠିକ୍ ଅଛି, ମୁଁ ସେ ବୁଝିବା ପାଇଁ ଆପଣଙ୍କୁ ଫୋନ୍ କରିଥିଲି। ମୁଁ ପରେ ଫୋନ୍ କରିବି। ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ଠିକ୍ ଅଛି।
ତାହେଲେ ଅର୍ଜୁନକୁ ଚିଙ୍ଗୁଡ଼ି ଖାଇବାକୁ କିଏ ଦେଲା? ବାହାଘର ଭାଙ୍ଗିବା ପାଇଁ ପ୍ରୀତି କି ତାରା ନୁହେଁ ତ? ବିକାଶ, କିଛି ଠିକ୍ ହେଲାନି। ଏସବୁ ଯାହା ହେଲା ନା, ବହୁତ ବାଜେ କଥା ହେଲା, ଜମା ବି ଠିକ୍ ହେଇନି। ମୁଁ ଜାଣିନି ଏସବୁ ତମ ଭଉଣୀ କରିଛନ୍ତି କି ସେ ତାରା। ଅର୍ଜୁନର ନୁଡୁଲ୍ସରେ ଚିଙ୍ଗୁଡ଼ି, ହେ ଭଗବାନ, ସେଥିରେ ତାର ଆଲର୍ଜିକ୍ ଅଛି। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ଏ କାମ କରିଛି କିଏ।
ହଁ, କିଏ କରିଛି? ହେଲେ ଆଣ୍ଟି, ମୁଁ ଏ କାମ କରିନି କି ମୋ ଭଉଣୀ, ଆମେ ଏସବୁ କାମ କେବେ କରୁନା। ହଁ।
ଆଚ୍ଛା, ଏ କାମ ତମେ କରିନ ବୋଲି ମୁଁ କେମିତି ମାନିନେବି?
କେମିତି ମାନିବେ, କେମିତି ମାନିବେ? ଆଣ୍ଟି, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ପ୍ରୁଭ୍ କରିଦେବି ଯେ ଆମେ ଏ କାମ କରିନୁ। ହଁ।
ଠିକ୍ ଅଛି, ତମେ ତାହେଲେ ପ୍ରମାଣ କର ଯେ ତମେ କି ତମ ଭଉଣୀ ଏ କାମ କରିନ।
ଓକେ।
ଅର୍ଜୁନର ଯଦି କିଛି ବି ହେଇଯାଏ ନା, ତାହେଲେ ମୁଁ ଜମା ସହିପାରିବିନି। ଅର୍ଜୁନ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ଠିକ୍ ରହିବା ମୋ ପାଇଁ ନିହାତି ଦରକାର। ତାର ଯଦି କିଛି ହେଇଯାଏ ତାହେଲେ ଟଙ୍କା ପଇସା ପ୍ରପର୍ଟି ସବୁ ମୋ ହାତରୁ ଚାଲିଯିବ।
ହ୍ୟାଲୋ, ହଁ ଦିଦି।
ହ୍ୟାଲୋ ହ୍ୟାଲୋ ଆରାଧ୍ୟା, ତୁ ଏବେ ଆସିପାରିବୁ କି ଘରକୁ?
କାହିଁକି ଦିଦି, କିଛି ଅସୁବିଧା ହେଇଛି କି?
ହଁ, ଦାଦାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତୁ ଯଦି ଏବେ ଘରକୁ ଆସନ୍ତୁ ତାହେଲେ ଟିକେ ଭଲ ହୁଅନ୍ତା।
ତୁ ବ୍ୟସ୍ତ ହନି ଦିଦି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଁ।
ସକାଳୁ ସକାଳୁ କୁଆଡ଼େ ଗଲେ?
ବାବୁ, ଖାଇବା।
ହଁ, ଏଇଠି ଥୋଇଦିଅ। ଗଡ୍, ଭୋକ ତ ବହୁତ ଜୋରରେ ଲାଗିଲାଣି। ହେଲେ ଆରାଧ୍ୟା ତ ଏଯାଏଁ ଖାଇନାହାନ୍ତି, ମୁଁ ଏକା ଖାଇବାଟା ଠିକ୍ ହବନି। କ'ଣ କରିବି? ଆଇଡ଼ିଆ, ସରୋଜକୁ ଫୋନ୍ କରି ପଚାରେ, ସିଏ ତାକୁ ଭୋକ ଲାଗିଲେ ସୁଖୀ ପୂର୍ବରୁ ଖାଏ ନା କ'ଣ।
ଆରେ ଅର୍ଜୁନ, ଏତେ ସକାଳୁ ସକାଳୁ? ଆଚ୍ଛା କହିଲୁ, ତୋର ଫାର୍ଷ୍ଟ ନାଇଟ୍ଟା କେମିତି କଟିଲା?
ଓହୋ, ସେ ବେକାର କଥା ଛାଡ଼ିଲୁ, ତୁ ମୋତେ ଆଗେ କହ, ଆରାଧ୍ୟାଙ୍କ ବିନା ବ୍ରେକଫାଷ୍ଟ ମୁଁ ଏକା ଯଦି କରିବି ଏଇଟା କ'ଣ ଠିକ୍ ହବ? ଆଚ୍ଛା କହିଲୁ, ତୋ ବାହାଘର ପରେ ତୁ କ'ଣ କରିଥିଲୁ?
ଆରେ ପାଗଳ ନା କ'ଣ? ଆରେ ସେ ଫାର୍ଷ୍ଟ ଡେ କଥା ଛାଡ଼। ଆରେ ସାଙ୍ଗ, ଏବେ ସବୁଦିନ ତାଙ୍କ ପାଇଁ ମୁଁ ରୋଷେଇ କରୁଛି, ବୁଝିଲୁ? ସୁଖୀଙ୍କ ବିନା ବ୍ରେକଫାଷ୍ଟ କରିବା ମୁଁ କେବେ ବି କଳ୍ପନା କରିପାରିବିନି।
ତୋଠୁ ତ ସଜେସନ୍ ନେବାଟା ହିଁ ଭୁଲ। ତୁ କୋଉ କାମକୁ ନୁହଁ, ରଖ ରଖ।
କେମିତି ଆମ ସମ୍ପର୍କ।